ମୋ ସ୍ୱାମୀଙ୍କୁ ଖୋଜି ଆଣ ଆଜ୍ଞା। ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ମୁଁ କିଛି ଜାଣିନି। ତାଙ୍କ ବିନା ମୁଁ କେମିତି ବଞ୍ଚିବି? ସେ ମୋ ପାଇଁ ସବୁକିଛି। ସେ ଛତିଶଗଡ଼ ବିଜାପୁରରେ ଇଞ୍ଜିନିୟର ଭାବେ କାମ କରୁଥିଲେ। ତେବେ ଗତ 4 ଦିନ ହେବ ସେ କାମକୁ ଯାଉଛି କହି ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। ତାଙ୍କୁ ଫୋନ୍ କଲେ ତାଙ୍କ ଫୋନ୍ ଅଫ୍ ଆସୁଛି। ସେ ଏବେ କେଉଁଠି ଅଛନ୍ତି, କେମିତି ଅଛନ୍ତି? ସମସ୍ତେ କହିଲେଣି ତାଙ୍କୁ ଅପହରଣ କରି ନେଇଛନ୍ତି ମାଓବାଦୀ ବୋଲି। ଏମିତି ସେ ବାଉଳି ହେଉଛନ୍ତି ଆଉ ନିଜ ସ୍ୱାମୀଙ୍କୁ ଖୋଜି ଚାଲିଛନ୍ତି। କୋଳରେ କୁନି ପୁଅକୁ ଧରି ସେ ତାଙ୍କ ସ୍ୱାମୀଙ୍କୁ ଖୋଜୁଛନ୍ତି। କେତେବେଳେ ଘଞ୍ଚ ଜଙ୍ଗଲରେ ଏକା ଏକା ଚାଲୁଛନ୍ତି ତ ଆଉ କେତେବେଳେ ଯାହାକୁ ଦେଖିଲେ ନେହୁରା ହୋଇ କହୁଛନ୍ତି, ମୋ ସ୍ୱାମୀଙ୍କୁ ଟିକେ ଖୋଜି ଆଣ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରିରେ। କୁନି ପୁଅକୁ କୋଳରେ ଧରି ସ୍ୱାମୀଙ୍କୁ ଖୋଜୁଛନ୍ତି ସ୍ତ୍ରୀ। ନିଖୋଜ ଇଞ୍ଜିନିୟର ଅଜୟ ରୋଶନଙ୍କୁ ଜଙ୍ଗଲରେ ଖୋଜି ଖୋଜି ନୟାନ୍ତ ହେଲେଣି ପତ୍ନୀ ଅର୍ପିତା। କୁନି ପୁଅକୁ ଧରି ଜଙ୍ଗଲ ଭିତରେ ବୁଲୁଛନ୍ତି ଇଞ୍ଜିନିୟରଙ୍କ ପତ୍ନୀ। ସ୍ୱାମୀଙ୍କୁ ଯେଉଁମାନେ ଅପହରଣ କରିଛନ୍ତି ତାଙ୍କୁ ଛାଡ଼ିଦେବାକୁ ହାତ ଯୋଡ଼ି ନିବେଦନ ବି କରିଛନ୍ତି।
मेरे पति PMGSY में सब इंजीनियर हैं। वे परसों दिन से ऑफिस गए और नहीं वापस आए हैं, तो मैं और मेरा बेटा बहुत परेशान है क्योंकि उनके सिवा हमारा कोई नहीं है और हम बहुत बाहर से भी हैं और यहाँ पर हम किसी मतलब बहुत परेशान हैं। और मैं विनती करती हूँ भाई, जो भी भाई बहन जिनके पास भी हैं वो, कि उन्हें जल्द से जल्द छोड़ दें और सकुशल छोड़ दें। और मैं ये बोलती हूँ, अगर गलती हो गया है तो हमसे गलती माफ़ कर दें। और हम लोग बहुत परेशान हैं। जो विभाग तरफ से मिली थी कि वो ऑफ साइड गए और फिर अभी तक नहीं आए हैं वापस। तो फ़ोन हमने किया तो उनका फ़ोन स्विच ऑफ बताने लगा।
ଛତିଶଗଡ଼ ବିଜାପୁର ଜନୈକ ଇଞ୍ଜିନିୟର ଅଜୟ ରୋଶନଙ୍କୁ ମାଓବାଦୀ ଅପହରଣ କରିଥିବା ଅଭିଯୋଗ ରହିଛି। ବିଜାପୁର ଜିଲ୍ଲାର କୁର୍ନା ଓ ମେକେଲି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାମ ତଦାରଖ କରୁଥିବା ବେଳେ ସେ ଓ ତାଙ୍କର ଆଉ ଜଣେ ସହକର୍ମୀଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିବା କୁହାଯାଉଛି। ଗତ 4 ଦିନ ଧରି ଇଞ୍ଜିନିୟର ଓ ପିଅନ ନିଖୋଜ ଥିବାବେଳେ ଏ ସମ୍ପର୍କରେ ଏଯାଏଁ କୌଣସି ସୂଚନା ମିଳିନି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।